ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବିଧାୟକଙ୍କୁ କରୋନା। ପ୍ରଥମ ଥର ପାଇଁ ରାଜ୍ୟରେ ଜଣେ ବିଧାୟକଙ୍କୁ କରୋନା ହୋଇଥିବା ଜଣାପଡ଼ିଛି। ବାଲେଶ୍ୱରର ଜଣେ ବିଧାୟକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା। ତେବେ ଗତ 3 ଦିନ ତଳେ ସ୍ୱାବ୍ ଟେଷ୍ଟ ହେବା ପାଇଁ ଯାଇଥିବା ବେଳେ ଆଜି ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ଏ ଖବର ପ୍ରସାରିତ ହେବା ପରେ ଉକ୍ତ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଉପଜିଲ୍ଲାପାଳ।
ସାର୍, ବିଧାୟକଙ୍କୁ କଣ କରୋନା ହବାଟା ସତ ସାର୍?
ହୁଁ।
ସାର୍, କୋଉ ଦିନ ସାର୍ ଏଇ ଯାଇଥିଲା ଯୋଉ ସ୍ୱାବ, କୋଉ ଦିନ ଯାଇଥିଲା ଟେଷ୍ଟ ହେଇକି?
3 ଦିନ ତଳେ ରହିଲା ପୁରା।
ଆଜ୍ଞା। ବର୍ତ୍ତମାନ ବିଧାୟକ କୋଉ ଜାଗାରେ ଅଛନ୍ତି?
ବର୍ତ୍ତମାନ ତ ନେଇଯିବା କଥା, ମୁଁ ଆଉ ଜାଣିନି। ସେ ଥିଲେ, ସକାଳେ ମାସ୍କ ବାଣ୍ଟୁଥିଲେ। ତାପରେ ଆମେ ଜାଣିଲୁ। ତାପରେ ମୁଁ ଆଉ କଥା ହେଇନାହିଁ, କିନ୍ତୁ ମେଡିକାଲ ଟିମ୍ ଆସିକି ତାଙ୍କୁ ନେଇଯିବା କଥା ହସ୍ପିଟାଲକୁ।
ତ ବର୍ତ୍ତମାନ ଯୋଉ ଧର
ସେ ଭୁବନେଶ୍ୱର ଯାଇଥିଲେ। ସେ ଭୁବନେଶ୍ୱରରୁ ନେଇକି ଆସିଛନ୍ତି।
ଭୁବନେଶ୍ୱରରୁ ଯାଇକି ଯୋଉ ଆସିଛନ୍ତି, ତାପରେ ହିଁ ଆସିଛି। ତ ସାର୍, ତାର ଟ୍ରାଭେଲ ହିଷ୍ଟ୍ରି ବାହାରିଲାଣି କି ଆମର ଯୋଉ ବିଧାୟକ?
ନାଇଁ। ସେଟା ମେଡିକାଲ ଟିମ୍ କରିବେ। ହଠାତ୍ ଉପରେ ପଜିଟିଭ ଆସିଛି ଆଉ।
ସେ ଯୋଉ ବର୍ତ୍ତମାନ ମାସ୍କ ବାଣ୍ଟୁଥିଲେ, ସେ ଏରିଆ ଗୁଡାକୁ କରାହବ କି, ସିଲ୍ କରାହବ କି ସାର୍?
କୋଉଠି ସିଲ୍ କରିବେ? ପୁରା ନୀଳଗିରି ସବ୍ ଡିଭିଜନ ଯାକ ଚାରିଆଡେ। କୋଉଠି ଏଠି ଘଣ୍ଟେ, ସେଠି ଘଣ୍ଟେ, ସେଠି ଘଣ୍ଟେ କରିକି ପୁରା ଏରିଆ। ତେଣୁ କଣ ହବ, ଜିଲ୍ଲାପାଳ ରାତିରେ ମାନେ ପରାମର୍ଶ କରିକି କଣ ନିର୍ଦ୍ଦେଶ ଦେବେ, ସେଇଟାକୁ ଅପେକ୍ଷା କରାଯାଇଛି ଆଉ।
ଆଜ୍ଞା, ବର୍ତ୍ତମାନ ତ ଯାହାହେଲେ ବି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ, ମାନେ ଯେହେତୁ ବିଧାୟକଙ୍କୁ ହେଇଛି, ବିଧାୟକ ଚାରି ସବୁଆଡେ ଯାଉଛନ୍ତି, କିନ୍ତୁ ସେଇଟା ହଉଛି ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି ହବ ପ୍ରଶାସନ ପାଇଁ। କଣ ତ୍ୱରିତ ପଦକ୍ଷେପ କିଛି ଆସିଲାଣି କି ସାର୍ ସୂଚନା ଜିଲ୍ଲାପାଳଙ୍କ ତରଫରୁ?
ଆସିବ, ମାନେ ଏଟା ଆଜିର ନ୍ୟୁଜ ତ। ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ପରେ ନୋଟିଫାଇ କରୁନି କି?
ଆଜ୍ଞା।
ତେଣୁ ଆଜି ରାତିରେ ସାର୍ କଣ, ଜିଲ୍ଲାପାଳଙ୍କୁ ମୁଁ କହିଛି, ସାର୍ କଣ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇକି କରିବା କଥା କରିବେ ଆଉ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।